ପ୍ରକଳ୍ପକୁ ନେଇ ତେଜିଲା ବିବାଦ। ପ୍ରକଳ୍ପ ବନ୍ଦ ଦାବି ନେଇ 5 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ଥାନା ମନୋହରପାଲି ଗ୍ରାମବାସୀ। ଆନ୍ଦୋଳନକୁ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଥିଲେ ବି ତାହା ବିଫଳ ହୋଇଛି। ମନୋହରପାଲି ଗାଁର ଅନତି ଦୂରେ ଥିବା ଇଥାନଲ ପ୍ରକଳ୍ପରୁ ବିଷାକ୍ତ ଧୂଆଁ ଓ ଦୁର୍ଗନ୍ଧ ଯୋଗୁଁ ଗ୍ରାମବାସୀ ନାକେଦମ ହେଉଛନ୍ତି। ପ୍ରକଳ୍ପର ବିଷାକ୍ତ ଗ୍ୟାସ୍ ଓ କାରଖାନାର ପ୍ରଚଣ୍ଡ ଶବ୍ଦ ଯୋଗୁଁ ଗର୍ଭବତୀ ମହିଳା ଅସମୟରେ ପ୍ରସବ ହେଉଥିବା ବେଳେ କୁନି କୁନି ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ଏଭଳି ସମସ୍ୟା ନେଇ ଗ୍ରାମବାସୀ ବିଜେପୁର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମନ୍ତ୍ରୀ ଯାଏଁ ସଭିଙ୍କୁ ଲିଖିତ ଗୁହାରି କରିଛନ୍ତି। କିନ୍ତୁ ଇଥାନଲ କାରଖାନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜାଲ ଦସ୍ତଖତ ମାଧ୍ୟମରେ ପଟ୍ଟା ପ୍ରମାଣପତ୍ର ହାସଲ କରି ମନୋହରପାଲି ଗାଁ ବସ୍ତିରୁ 150 ମିଟର ଓ ସରକାରୀ ସ୍କୁଲରୁ 30 ମିଟର ଦୂରତାରେ ବେଆଇନ ଭାବେ ଇଥାନଲ ପ୍ରକଳ୍ପ ସ୍ଥାପନ କରାଯାଇଛି। ପ୍ରକଳ୍ପ ନିର୍ମାଣ ହେବା ଆରମ୍ଭରୁ ଗ୍ରାମବାସୀ ବିରୋଧ କରି ବିଜେପୁର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ପ୍ରଦୂଷଣ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ଅନେକ ଥର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଇନି କି ଗାଁରେ ପ୍ରକଳ୍ପ ସ୍ଥାପନ ନେଇ ଜନଶୁଣାଣି ହୋଇନାହିଁ ବୋଲି ଗ୍ରାମବାସୀ କ୍ଷୋଭର ସହିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଆନ୍ଦୋଳନକୁ ନେଇ ପ୍ରଶାସନ ଏବେ ଅଡୁଆରେ।
ମୋର୍ ନାଁ ପ୍ରକାଶ ସାହୁ, ମୋର୍ ଗାଁ ମନୋହରପାଲି, ସମଲେପତର ଗ୍ରାମ ପଞ୍ଚାୟତ। ଆଜ୍ଞା, ଘଟଣା ମାନେ ଇନ ଗୋଟେ ଇଥାନଲ ଫ୍ୟାକ୍ଟ୍ରି ବନୁଛେ और ଯେନ୍ଟାକି ବନୁଛେ, ଆମର ସ୍କୁଲରେ ଛୁଆମାନେ ଖାଇ ପିଇ ନାଇଁ ପାରବାର୍। ମୋର୍ ଯୁଡ଼େ ଛୁଆ ଝିଅ ସ୍କୁଲରେ ପାଠ ପଢ଼ୁଛନ୍ ଆରୁ ମୁଇଁ ସ୍କୁଲର ଗୋଟେ ମେମ୍ବର ହେ। ସବୁଦିନ ମୁଇଁ ସ୍କୁଲକେ 1 ବଜେ ଖାନା ବେଲକେ ଯାଏସି, ସେମାନେ ଭାତ ନାଇଁ ଖାଇ ପାରବାର୍। ଯେନ୍ ଆମର ସ୍କୁଲର ଖାଦ୍ୟ ହଉଛେ, ସେମାନେ ଭାତ ଫିକି ନଉଛନ୍। ଯେନ୍ ଗନ୍ଧି ହଉଛେ, ସେ ଛୁଆମାନେ ପୁରା ବାନ୍ତି କରି ନଉଛନ୍। ଆରୁ ଇ ଆମର ଫ୍ୟାକ୍ଟ୍ରି ବନ୍ଦ ନାଇଁ ହେବାର୍ ଯାଏ ଏ ଦାବି ପୂରଣ ରହିବା ତାଲ୍ ଏ ଆମର ରାସ୍ତା ବି କ୍ଲୋଜ୍ ଥିବା। ଆରୁ ପୂରଣ ନାଇଁ ହେବାର୍ ତାଲ୍, ଯଦି ବି ପୂରଣ ନାଇଁ ହେବାର୍ ଯାଏ, ଆମେ ରାସ୍ତା ପୁରା କ୍ଲୋଜ୍ କରିଦେମୁ। ଆରୁ ଆମକୁ ଯଦି ପ୍ରଶାସନ ମାରି ନେବା ବୋଲେ ରାସ୍ତା ଖୋଲବା।
କଂସଲା ବାଗ।
କାଣା ହେଇଛି ଘଟଣା?
ଘଟଣା ଆମେ ରହି ବସି ନା ପାରବାର୍, ଗର୍ଜନ ଲାଗି ଶୁଇ ବସି ନା ପାରବାର୍। ଛୁଆ ନାତେନ ପୁତା ଯାହା ଅଛନ୍, ବାନ୍ତି ହଉଛେ, ମୁଡ ଦୁଖ ହଉଛେ ଆମର୍। ଆର୍ ଖେତ ଖୋଲା ଯାଇ ଆସି ନା ପାରବାର୍। ରୋଡ ରାସ୍ତା ପୁରା ହତା ହେଇଯାଉଛେ। ଆମେ ଢିସି ହେଇଯାଇଥିଲୁ ନା ସେଦିନ।
କାଥି ଲାଗି ଯାଉଛି? ଫ୍ୟାକ୍ଟ୍ରି ଲାଗି?
ହଁ, ଫ୍ୟାକ୍ଟ୍ରି ଆମର ଖେତ ଖୋଲା ବାଟେ ଯାଉଥିଲୁ ଯେ ଆଜ୍ଞା, ଆରୁ ସେଥିର୍ଲାଗି ଆମେ ଏଇଟା ଅନଶନ କରାହଉଛେ। ଫ୍ୟାକ୍ଟ୍ରି ବନ୍ଦ କରବାର୍କେ ଆମେ ଚାହୁଁଛୁ। ନେ ହେଲେ ଇନ ଜୀବନ ଦେଇନେମୁ, ଫ୍ୟାକ୍ଟ୍ରି ବନ୍ଦ ହେଇଯିବା।
ଓକେ, ଠିକ୍ ଅଛି।
ହଁ।
ପାଲିର ମୋ ନାଁ ହଉଛେ ବିଲାସିନୀ ସାହୁ। ଇ ଇଥାନଲ ଫ୍ୟାକ୍ଟ୍ରି ବନ୍ଦ ହଉ। ଛୁଆମାନେ ରହି ନା ପାରବା, ବଡ଼ ମାନେ ବି ରହି ନା ପାରବା। ମୁଡ଼ କିନ୍ ରହୁଛେ, ବାନ୍ତି ହଉଛେ, ଏଁକ୍ ଲାଲ ଲାଲ ହେଇଯାଉଛେ। ଆଉ ଗାଏ ବଲଦ ମାନେ ଜି ଖମା ମାନେ ସବୁ ଅଲଗେଇ ଦେଇଛେ। ଆଉ ଗାଡ଼ି ଆସିଲେ ଛୁଆମାନେ ବି ତାର୍ ପାଖେ ପଲେଇ ଗଲେ ବୋଲୁଛନ୍, ଇଟା ଚେପେଇ ନେମି ବୋଲୁଛେ କହୁଛେ। ଆଉ ଯଦି ବି ଛୁଆକେ ଚେପେଇ ନେମୁ ଆଉ 2 ଲାଖ ଟଙ୍କା ଦେମୁ, ତୁମେ କାଣା କରବ ବୋଲୁଛେ। ସେଥିର୍ ଲାଗି ଫ୍ୟାକ୍ଟ୍ରି ବନ୍ଦ ହଉ, ଆମର୍ ଦାବି ହେ।